କରୋନା ମାଡ଼ରେ ଘାଇଲା ରାଜ୍ୟ ରାଜକୋଷ। ସଙ୍କଟରେ ରାଜ୍ୟର ଆର୍ଥିକ ସ୍ଥିତି। କୋଭିଡ ଓଡ଼ିଶା ଛୁଇଁବା ପରେ ମାର୍ଚ୍ଚରୁ ଅଗଷ୍ଟ ଆର୍ଥିକ କାରବାର ଗୁରୁତର ପ୍ରଭାବିତ ହୋଇଛି। ଗତକାଲି ଏସ୍ବିଆଇ ଇକୋ ରାପ୍ ରିପୋର୍ଟରେ ଏହା ଜଳଜଳ ହୋଇ ଦେଖାଯାଉଛି। ତେବେ ଆଗକୁ ସ୍ଥିତି ଆହୁରି ଜଟିଳ ହେବା ନେଇ ରିପୋର୍ଟରେ ଆଶଙ୍କା ବ୍ୟକ୍ତ କରାଯାଇଛି। ରିପୋର୍ଟ ଅନୁସାରେ 20-21 ଆର୍ଥିକ ବର୍ଷରେ ଓଡ଼ିଶା ଅର୍ଥନୀତି 68,306 କୋଟି ଟଙ୍କା କ୍ଷତି ସହିବ। ମୋଟ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପି 11.9% ହ୍ରାସ ପାଇବ। ସେହିପରି 19-20 ଆର୍ଥିକ ବର୍ଷରେ ରାଜ୍ୟର ମୁଣ୍ଡ ପିଛା ଆୟ 1,01,000 ଟଙ୍କା ଥିଲା। ତେବେ ଚଳିତ ଆର୍ଥିକ ବର୍ଷରେ ଏହା 14,745 ଟଙ୍କା ହ୍ରାସ ପାଇବ। ସେପଟେ ରିପୋର୍ଟରେ କରୋନା ଲଢ଼େଇର ବିକଟ ଚିତ୍ର ଉପସ୍ଥାପିତ କରାଯାଇଛି। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟରେ ଆଖିଦୃଶିଆ ସ୍ୱାସ୍ଥ୍ୟ ଭିତ୍ତିଭୂମି ନାହିଁ। ପ୍ରତି 1 ଲକ୍ଷ ଲୋକଙ୍କ ପାଇଁ ରାଜ୍ୟରେ ମାତ୍ର 13ଟି ଆଇସୋଲେସନ୍ ବେଡ୍ ରହିଛି। ଏହି ରିପୋର୍ଟ ଅନୁସାରେ କରୋନା ପରବର୍ତ୍ତୀ ସମୟରେ ଓଡ଼ିଶାର ମୃତ୍ୟୁହାର ହଜାରେ ପିଛା 9.10କୁ ବଢ଼ିଯିବ। ତେଣୁ ଆର୍ଥିକ ସ୍ଥିତି ବିଗିଡ଼ିବା ସହିତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତର ସମସ୍ୟା ସୃଷ୍ଟି ହେବାର ଆଶଙ୍କା କରାଯାଇଛି।
ଆପଣ ଯଦି ଓଡ଼ିଶା କ୍ଷେତ୍ରରେ ଦେଖିବେ, 68,000 କୋଟିର gross state domestic product loss ହେଉଛି। ଓଡ଼ିଶା ଭଳି ଗୋଟେ ରାଜ୍ୟକୁ ଏଇ ଯେଉଁ ଲସ୍ ଭରଣ କରିବା କଷ୍ଟକର ହେବ। ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଉଥିଲା, ସେହା ମଧ୍ୟ ବାଧାପ୍ରାପ୍ତ ହେବ।
କରୋନା ବହୁ ଲୋକଙ୍କ ରୋଜଗାର ଛଡ଼ାଇ ନେଇଛି। ଅନ୍ୟ ରାଜ୍ୟରେ କାମ କରୁଥିବା 8 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଶା ଫେରିଥିଲେ। ତେବେ ସେମାନଙ୍କୁ କାମଧନ୍ଦା ଯୋଗାଇ ଦେବା ଲାଗି କୌଣସି ବ୍ୟବସ୍ଥା ହୋଇନି। ଏଣେ କରୋନା କଟକଣା ଯୋଗୁଁ ରାଜ୍ୟରେ ଆର୍ଥିକ କାର୍ଯ୍ୟକଳାପ ମାନ୍ଦା ରହିଛି। ଖଣି, ଶିଳ୍ପଠାରୁ ଆରମ୍ଭ କରି ପର୍ଯ୍ୟଟନ ଏବଂ ପରିବହନ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ର ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଫଳରେ ଲୋକଙ୍କ ଆୟ ବି କମିଛି, ଯାହାର ପ୍ରଭାବ ସିଧାସଳଖ ରାଜ୍ୟର ଅର୍ଥନୀତି ଉପରେ ଦେଖିବାକୁ ମିଳିଛି। ଏପ୍ରିଲ, ମେ ଏବଂ ଜୁନ୍ ଅର୍ଥାତ୍ ପ୍ରଥମ 3 ମାସରେ ରାଜସ୍ୱ ଆଦାୟ ଗତବର୍ଷ ତୁଳନାରେ 23% ହ୍ରାସ ପାଇଛି। ତେଣୁ ଚଳିତ ବର୍ଷ ରାଜ୍ୟକୁ ଅଧିକ ଋଣ କରିବାକୁ ପଡ଼ିବ। ଏବେ ରାଜ୍ୟର ମୋଟ ଋଣ ପରିମାଣ 95,000 କୋଟି ଟଙ୍କା ଥିବାବେଳେ ଆଗାମୀ ଦିନରେ ଏହା ଆହୁରି ବି ବଢ଼ିବ।
ପ୍ରାୟ 25ରୁ 40% ରାଜସ୍ୱ କ୍ଷତି ହେବ ଓଡ଼ିଶା ସରକାରଙ୍କୁ ଏଇ ବର୍ଷ। ଯଦି 25ରୁ 40% ରାଜସ୍ୱ କ୍ଷତି ହେବ, ତାହେଲେ ତ ସରକାର ବାଧ୍ୟ ହେବେ ଋଣ କରିବା ପାଇଁ। କିନ୍ତୁ ମୂଳ କଥା ସେଇଠି ରହିବ, ଯେଉଁ ଆପଣ ଋଣ କରିବେ, ସେଇ ଋଣଟାକୁ କିଭଳି ଭାବରେ ତାର ବିନିଯୋଗ କରିବେ।
ଲୋନ୍ ବି କରିବା, ପ୍ଲସ୍ ତାକୁ ଏକ୍ସପେଣ୍ଡିଚର ବି କରିବା। ଖର୍ଚ୍ଚ କାଟ କରିଦେଲେ କ'ଣ ହେବ ନା, ଯଦି ଖର୍ଚ୍ଚ କାଟ କରିଦେବା, ତେଣୁ ଇକୋନୋମିକୁ ଆମେ ଆଉ ଉଠେଇ ପାରିବାନି, କାରଣ ସେ ଗୋଟେ ସେଇ ଜାଗାରେ ଶୋଇପଡ଼ିବ। ତେଣୁ ଏଠି ଆମକୁ ମାନେ ଏକ୍ସପେଣ୍ଡିଚର କରିବାକୁ ପଡ଼ିବ, ଲୋକଙ୍କ ହାତରେ ପଇସା ଦେବାକୁ ପଡ଼ିବ, ସୋ that liquidity ରହିବ, ଲୋକମାନେ ଖର୍ଚ୍ଚ କରିବେ।
ତେବେ ଆଶ୍ୱସ୍ତିକର କଥା ହେଉଛି ଯେ କୋଭିଡ ଲକଡାଉନ ସତ୍ତ୍ୱେ ରାଜ୍ୟକୁ 12,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଛି। ନଭେମ୍ବର ମାସରେ ପୁଣି ମେକ୍ ଇନ୍ ଓଡ଼ିଶା ଆୟୋଜନର ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ରାଜ୍ୟ ଅର୍ଥନୀତିରେ ସ୍ଫୂର୍ତ୍ତି ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।